ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟିଏ ଶାଗର ରେସିପି। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିକି ତାପରେ ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲଟା ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଆପଣଙ୍କ ହିସାବରେ ପଞ୍ଚଫୁଟଣ ଦେଇପାରିବେ କିମ୍ବା ଜିରା ମଧ୍ୟ ଦେଇପାରିବେ। ତାପରେ ଫୁଟଣ କରିସାରିବା ପରେ ମୁଁ ଏଠି ଜିରା ନେଇଛି। ତାପରେ ଆମେ ଫୁଟଣ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି ଶାଗଟା କେଉଁ ଶାଗ ଏଠି ମୁଁ ନେଇଛି। ଏଇଟା ହେଉଛି କଲରା ପତ୍ର ଶାଗ ବା କଲରା ପତ୍ରଟାକୁ ପିଠଉ କରିକି ଖାଇଥାନ୍ତି, କିନ୍ତୁ ଏମିତି ଶାଗ ଭଳି ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଟିକେ ମାନେ କଅଁଳିଆ ପତ୍ର ହେଇଥିବ। ତାପରେ ସେଥିରେ କିଛି କଞ୍ଚା ବା କଟା ରସୁଣ ଦେବା। କଟା ରସୁଣ ଦେଇସାରିବା ପରେ ଏଥିରେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କଟା ହେଇଥିବା ଆଳୁ ଦେବା ଏବଂ ରସୁଣର ଫ୍ଲେଭର୍ ଶାଗରେ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ନିଶ୍ଚିତ ଭାବରେ ପକାଇକି ଦେଖନ୍ତୁ, ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଥିରେ କଟା ପିଆଜ ଦେବା। ଆଗ ରସୁଣର ଫ୍ଲେଭର୍ଟା ଯେତେବେଳେ ଆଳୁରେ ଅବଜର୍ଭ ହେଇଯିବ ଭଲସେ, ତାପରେ ଆମେ ସେଥିରେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେବା। କଟା ପିଆଜ ଆଉ କଟା କଞ୍ଚା ଲଙ୍କାର ବାସ୍ନା, ଶାଗରେ କଞ୍ଚା ଲଙ୍କା ତ ଇମ୍ପୋର୍ଟାଣ୍ଟ, ନିହାତି ଆବଶ୍ୟକ, କାହିଁକିନା ଶାଗରେ କଞ୍ଚା ଲଙ୍କାର ଟେଷ୍ଟ ହିଁ ସବୁଠୁ ବେଶୀ ଭଲ ଲାଗିଥାଏ। ତାପରେ ଆମେ ସେଟାକୁ ମିଶାଇକିନା ଭଲସେ ଭାଜିଦେବା। ଏବଂ ଆଳୁ ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ଟାଇପ୍ର କାଟିଛି, କାହିଁକିନା ଶାଗରେ ଭଲସେ ମିକ୍ସ ହେବା ପାଇଁ। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ଡିଜାଇନ୍ର ପସନ୍ଦ ଆପଣ ସେଇ ଟାଇପ୍ର କାଟିପାରିବେ, କିନ୍ତୁ ଛୋଟ ଛୋଟ ରଖିବେ, କାହିଁକିନା ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ। ତାପରେ ଆମେ କ'ଣ କରିବା ନା ଏଥିରେ କିଛି କଟା ବାଇଗଣ ମଧ୍ୟ ଦେବା। ମୁଁ ଏଠି ଆଳୁ ବାଇଗଣର ବ୍ୟବହାର କରିଛି, ଆପଣ ଚାହିଁଲେ ଖାଲି ଆଳୁ ମଧ୍ୟ ବ୍ୟବହାର କରିପାରିବେ। ଆଳୁ ବାଇଗଣକୁ ପକାଇକି ଏଠି ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଏଭଳି ଭାବରେ ଆକୁ ଭାଜି ନେବା। ତାପରେ ଏଥିରେ ଆମେ କିଛି, ମୁଁ ଏଠି ଚାଉଳ ଚୁନା ଦେଇଛି, କାହିଁକିନା ଚାଉଳ ଚୁନା ଟିକେ ଆଳୁକୁ କ୍ରିସ୍ପି କରିବ ଏବଂ ଶାଗରେ ଆଳୁଟା ଯେମିତି ମ୍ୟାସି ନ ହେଇଯିବ, ସେଥିପାଇଁ ମୁଁ ଏଠି କିଛି ଚାଉଳ ଚୁନା ଦେଇଛି, ଯାହାଦ୍ୱାରା କି ଆଳୁଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ବଢ଼ିଆ ଲାଗିବ। ଏବଂ ତାପରେ ଆମେ ଏଥିରେ ଲାଷ୍ଟରେ ଶାଗ ଦେଇଦେବା। ଶାଗକୁ ମୁଁ ଏଠି ଟିକେ କାଟି ନେଇଛି। ଦେଖନ୍ତୁ, ଏଠି ପୁରା ଛୋଟ ଛୋଟ ପତ୍ର, କଅଁଳିଆ ପତ୍ର ହିଁ ଅଛି। ଟିକେ ହାତରେ ଏମିତି ବାସ୍ ଛିଡ଼େଇ ନେବେ, ବେଶୀ ଛୋଟ ଛୋଟ କରି କାଟିବା ଆବଶ୍ୟକ ନାହିଁ, କାହିଁକିନା ଏଥିରେ ଯେଉଁ କଲରା ପତ୍ରରେ ଯେଉଁ ଶିର ଥାଏ ସେଇଟା ଏତେ ବି ହାର୍ଡ଼ ନଥାଏ, ତ ଏଇଟା ସଫ୍ଟ ହେଇଯିବ ସିଝିଗଲା ପରେ। ତାପରେ ଆମେ ତାକୁ କଭର୍ କରି ଛାଡ଼ି ନେବା। ଏବେ ଆମେ ଆ ଦେହରେ ଲୁଣ ପକାଇବାନି, କାହିଁକିନା ଶାଗରୁ ବହୁତ ପାଣି ବାହାରିଥାଏ। ତେଣୁ ଶାଗରୁ ପାଣି ମରିଗଲା ପରେ ହିଁ ଆମେ ଲୁଣ ଏଥିରେ ପକାଇବା। ଏଠି 2-3 ମିନିଟ୍ ପାଇଁ ତାକୁ କଭର୍ କରି ଛାଡ଼ିଦେବା। ତାପରେ ଏଠି ବାହାର କରି ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଛି ଏବଂ ଆଳୁ ମଧ୍ୟ ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି କ୍ରଞ୍ଚି ଭଳି ରହିବ। ଏବଂ ଏଥିରେ ହଳଦୀର ବ୍ୟବହାର ମଧ୍ୟ ହେବ ନାହିଁ, କାହିଁକିନା ହଳଦୀର ବ୍ୟବହାର ଶାଗରେ କରାଯାଏନି। କିନ୍ତୁ ଯେହେତୁ ଏଥିରେ ଆଳୁ ପଡ଼ିଛି, ଆପଣ କରିପାରିବେ, କିନ୍ତୁ ହଳଦୀର ବ୍ୟବହାର କଲେ ତାର ଟିକେ କଲର୍ ଚେଞ୍ଜ ହେଇଯିବ। ଏଇଟା ଗ୍ରୀନ୍ ହ୍ୱାଇଟ୍ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ, ସେଥିପାଇଁକା ମୁଁ ଏଥିରେ ପକାଇନି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଦେଖନ୍ତୁ। ତାପରେ ଆମେ ତାକୁ ଏଠି ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ, ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ମୋ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁମାନଙ୍କୁ ଏଭଳି ରେସିପି ନିଶ୍ଚିତ ଭାବରେ ପସନ୍ଦ ଆସିବ। ପୁରା ଦେଶୀ ଷ୍ଟାଇଲର ରେସିପି ଏଇଟା ଅଛି। ଆଉ ଏବେ ତ ଶୀତ ଦିନ ଆସିଲାଣି, କଲରା ପତ୍ର ତ, କଲରା ଗଛ ତ ଏବେ ବାଡ଼ିରେ ଘରେ ସବୁଆଡ଼େ ବି ଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ରେସିପିଟାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ ଯଦି କିଛି କଲରା ପତ୍ରରେ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଜାଣିଛନ୍ତି ତ ମୋତେ ସଜେଷ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ବନେଇବି। କିମ୍ବା ଆଉ ଯଦି କିଛି ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏବେ ଆମର ଏଇଟା ପୁରା ଭଲସେ ଭାଜି ହେଇ ଆସିଲାଣି। ଆଉ ଏବେ ଆମେ କଭର୍ କରିବାନି ୟାକୁ, ହାଇ ଫ୍ଲେମ୍ରେ ଏମିତି ଏପଟ ସେପଟ କରିକି ଭାଜି ନେବା। ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ ଅଛି, ଏଇଟା ଲାଗିବନି। ଯଦି ଆପଣ ଅଲଗା କିଛି ପ୍ୟାନ୍ରେ ବନାଉଛନ୍ତି ତାହେଲେ ଆପଣ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚ କରିକି ଭାଜିବେ, ଆଦୌ ବି ଲାଗିବନି। କିନ୍ତୁ ଲାଗିଗଲେ ଶାଗଟା ଏବଂ ଆଳୁଟା ଏଇଟା ପୁରା ମାନେ ଆଳୁ ଭର୍ତ୍ତା ଟାଇପ୍ର ହେଇଯିବ, ଆଦୌ ବି ଟେଷ୍ଟ ଲାଗିବନି ଖାଇବା ପାଇଁ, ଦେଖିବାକୁ ବି ସୁନ୍ଦର ଲାଗିବନି। କାହିଁକିନା ଆମର କଥାରେ ଅଛି ନା, ପ୍ରଥମେ ଆଖି ଖାଇଥାଏ ତାପରେ ପାଟି ଖାଇଥାଏ। ଯଦି ଆଖିକୁ ସୁନ୍ଦର ଦେଖା ନଯିବ, ପାଟିକୁ ଯେତେ ସ୍ୱାଦ ଲାଗିଲେ ବି ଖାଇବାକୁ ଇଚ୍ଛା ହେବନି। ତ ଏବେ ଆମର ଏଇଟା ଭଲସେ ଦେଖନ୍ତୁ ପ୍ରିପେୟାର ହେଇ ଆସିଲାଣି। ଆଉ ଟିକେ ଆମେ ଏପଟ ସେପଟ କରି ଭାଜି ନେବା। ଯେହେତୁ ଶାଗ ବହୁତ ନରମ ଥାଏ, ସଫ୍ଟ ଥାଏ, ଦେନ୍ ଦେଖନ୍ତୁ ପୁରା ଜଣା ହିଁ ପଡ଼ୁନି ଯେ ପୁରା ଅଳ୍ପ ହେଇଗଲା। କିନ୍ତୁ ଶାଗର ମାନେ ଯେତିକି ପିତା ରହିବା ଦରକାର ସେତିକି ପରଫେକ୍ଟ ଅଛି। ଅଧିକ ପକାଇଲେ ବହୁତ ପିତା ହେଇଯିବ, ଖାଇ ହେବନି। ଯଦି ଆପଣମାନଙ୍କୁ ବେଶୀ ପିତା ପସନ୍ଦ ତାହେଲେ ଆପଣ ଅଧିକ ଶାଗ ୟୁଜ୍ କରିପାରିବେ। ତାପରେ ଏଇଠି ଆମେ ତାକୁ ଆଉ ଟିକେ ଏମିତି ରଖି ସାରିଲା ପରେ ତାର ଯେଉଁ ମାନେ ଶାଗର ଗୋଟେ ସାଉଣ୍ଡ ହେଇଥାଏ ନା, ସେ ଟାଇପ୍ର, ସେଇ ସାଉଣ୍ଡଟା କମ୍ ହେଇଗଲା ପରେ, ପୁରା ବନ୍ଦ ହେଇଗଲା ପରେ ଶାଗଟା ପୁରା ମାନେ ପରଫେକ୍ଟ ହେଇଯିବ। ତାପରେ ଆମେ ଏଇଟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି।
ଏବଂ ଯଦି ଆପଣ ଏଥିରେ କିଛି ମସଲା ମସଲି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ ଯେତେବେଳେ ପିଆଜ ରସୁଣ ପକାଇଲେ ସେଇ ଟାଇମ୍ରେ କିଛି ୟୁଜ୍ କରିପାରିବେ, କିନ୍ତୁ ମସଲା ୟୁଜ୍ କଲେ ଏତେ ଟେଷ୍ଟି ଲାଗିବନି। ଏଇଟା ଶାଗଟାକୁ ଯେତେ ସିମ୍ପଲ୍ ଆଉ ଯେତେ କମ୍ ଟାଇମ୍ରେ ଏବଂ ଯେତେ ଜଲ୍ଦି ବନେଇ ପାରିବେ, ସେଇଟା ବହୁତ ଭଲ ଲାଗିଥାଏ। ତାକୁ ବେଶୀ ଇଏ ମାନେ ମସଲା ଇଏ ସିଏ ବନେଇଲେ ଆଦୌ ବି ଭଲ ଲାଗିନଥାଏ। ତେଣୁ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ସିଓର ଜଣାନ୍ତୁ। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ମୋ ଚ୍ୟାନେଲରେ କଲରାର ମଧ୍ୟ ଆଗରୁ ବହୁତ ମାନେ ଦୁଇ ତିନିଟା ରେସିପି ଅଛି, ଆପଣ ସେଇଟା ମଧ୍ୟ ଟ୍ରାଏ କରିପାରିବେ, ଯେଉଁଟାକି ଗୋଟା କଲରା ଭଜା ଆଦୌ ବି ପିତା ଲାଗିବନି ଯେଉଁ ପ୍ରୋସେସ୍ରେ ଭାଜିଲେ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲା। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିକି ଏବଂ ଗରମ ଗରମ ଭାତ ହେଉ, ପଖାଳ ହେଉ, ଯେଉଁଥିରେ ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।